ବଢ଼ିବାରେ ଲାଗିଛି ପ୍ରଶାସନିକ ଖର୍ଚ୍ଚ। ଭତ୍ତା, ବେତନ, ପେନ୍ସନ୍ ଓ ଦପ୍ତର ପରିଚାଳନା ବାବଦରେ 2017-18ରେ 31,794, 2018-19ରେ 39,936 ଓ ଚଳିତ ବର୍ଷ 44,613 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ପାଟଣା ଥାନା ଉପରେ ନିର୍ଭରଶୀଳ।
ପ୍ରଶାସନିକ ଖର୍ଚ୍ଚ କମାଇବା ଏବଂ ପାର୍କିଂ ଅର୍ଥ ଖର୍ଚ୍ଚ ନ କରି ରଖିବା ନେଇ ସବୁ ବିଭାଗକୁ ଚିଠି ଲେଖାଯାଇଛି।
କେମିତି ସେଟା ସାର୍?
ଚଳିତ ବର୍ଷ ଜୁନ୍ ସୁଦ୍ଧା ନିଜସ୍ୱ ଟିକସ 6,943 ଏବଂ ଅଣଟିକସ ବାବଦରେ 3,484 କୋଟି ଟଙ୍କା ଆଦାୟ କରାଯାଇଛି। ବିଧାନସଭା ପ୍ରଶ୍ନକାଳରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କିଭଳି ଚାଲିଛି ଗୃହ କାର୍ଯ୍ୟ? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ କହି ରଖିବା ପାଇଁ ଚାହୁଁଛୁ ଯେ ବଢ଼ିବାରେ ଲାଗିଛି ପ୍ରଶାସନିକ ଖର୍ଚ୍ଚ। ଭତ୍ତା, ବେତନ, ପେନ୍ସନ୍ ଏବଂ ଦପ୍ତର ପରିଚାଳନା ବାବଦରେ 2017-18 ମସିହାରେ 31,794, 2018-19ରେ 39,936 ଏବଂ ଚଳିତ ବର୍ଷ 44,613 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଶାସନିକ ଖର୍ଚ୍ଚ କମାଇବା ଏବଂ ପାର୍କିଂ ଅର୍ଥ ଖର୍ଚ୍ଚ ନ କରି ରଖିବା ନେଇ ସବୁ ବିଭାଗକୁ ଚିଠି ଲେଖାଯାଇଛି। ଚଳିତ ବର୍ଷ ଜୁନ୍ ସୁଦ୍ଧା ରାଜସ୍ୱ ଟିକେଟ୍ 6,943 ଏବଂ ଅଣଟିକସ ବାବଦରେ 3,484 କୋଟି ଟଙ୍କା ଆଦାୟ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ମୁଖ୍ୟତଃ କେଉଁ କେଉଁ ବିଭାଗ ଉପରେ ଆଲୋଚନା ହେଉଛି ଏବଂ କିଭଳି ଚାଲିଛି ଗୃହ କାର୍ଯ୍ୟ?
ଦେଖନ୍ତୁ, ଆଜି ଅର୍ଥ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ପ୍ରଶ୍ନୋତ୍ତର ପୁରା ସ୍ୱାଭାବିକ ରହିଛି। ଆଜି ବିଶେଷ କରି ଅର୍ଥ, ସ୍ୱାସ୍ଥ୍ୟ ଏବଂ ଅବକାରୀ ବିଭାଗ ବିଷୟରେ ଆଲୋଚନା କରାଯାଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ। ସବୁଠୁ ବଡ କଥା ହେଲା ଯୋଉଭଳି ଭାବରେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଦେଇଥିଲା ଯେ ଯୋଉ ଦୋକାନୀ ମାନେ ମଦ ଅଧିକ ବିକ୍ରି କରିପାରିବେ ଲକ୍ଷ୍ୟ ଧାର୍ଯ୍ୟ ଠାରୁ, ସେମାନଙ୍କୁ ପୁରସ୍କୃତ ଦେବା ପାଇଁ ଯୋଉ ସୁପାରିଶ କରିଥିଲା, ତାରି ଉପରେ ବିଶେଷ କରି ଆଲୋଚନା ହେଇଛି। ମନ୍ତ୍ରୀଙ୍କର କହିବା କଥା, ସେଭଳି କିଛି ସରକାର ନିଷ୍ପତ୍ତି ନେଇନାହାନ୍ତି, ସେଟା ଷ୍ଟାଣ୍ଡିଂ କମିଟିର ନିଷ୍ପତ୍ତି। 8 ବର୍ଷ ଧରି ରାଜ୍ୟ ସରକାର ସଚେତନତା ଜାରି ରଖିଛନ୍ତି ଏବଂ ମଦ ପିଇଲେ କଣ କଣ କ୍ଷତିକାରକ ହବ ସେଥିପାଇଁ ରାଜ୍ୟ ସରକାର ପ୍ରତିବର୍ଷ ଓଏସସିବି ଫଣ୍ଡରୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ଜିଲ୍ଲାରେ ଖର୍ଚ୍ଚ କରୁଛନ୍ତି। ଏହିପରି 2008 ବର୍ଷ ଧରି ପାଖାପାଖି ପ୍ରାୟ 32 ଲକ୍ଷ ଟଙ୍କା ସଚେତନତା ପାଇଁ ଖର୍ଚ୍ଚ କରାଯାଇ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ଏବଂ 2006ଠାରୁ କୌଣସି ନୂଆ ମଦ ଦୋକାନକୁ ମଦ ଦୋକାନ ଲାଇସେନ୍ସ ଦିଆଯାଇ ନାହିଁ ବୋଲି ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ତା ସହିତ ଯେଉଁଭଳି ଭାବରେ ପ୍ରଶାସନିକ ଖର୍ଚ୍ଚ ବଢୁଛି, ଅର୍ଥ ବିଭାଗର ଆଲୋଚନା ସମୟରେ ପ୍ରଶାସନିକ ଖର୍ଚ୍ଚ ବଢୁଛି ବୋଲି ରାଜ୍ୟ ଚିନ୍ତାଜନକ ଚିନ୍ତା ବଢାଇଛି। ପାଖାପାଖି 17-18ରେ ଯେତେବେଳେ 31,000 ଟଙ୍କା, 31,794 କୋଟି ଟଙ୍କା ପ୍ରଶାସନିକ ଖର୍ଚ୍ଚ ଥିଲା, ତାହା ବର୍ତ୍ତମାନ 19 ବର୍ଷକୁ ବଢି ବଢି 44,000 କୋଟି ଟଙ୍କାରେ ପହଞ୍ଚିଲାଣି। ତେଣୁ ପ୍ରଶାସନିକ ଖର୍ଚ୍ଚ ବଢୁଛି, ସେଥିପାଇଁ ରାଜ୍ୟ ସରକାର କିଭଳି ଭାବେ ପ୍ରଶାସନିକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ, କମେଇବେ, ସେଥିପାଇଁ ସବୁ ବିଭାଗକୁ ଚିଠି ଲେଖାଯାଇଛି ଯେ ଯେତିକି ଆବଶ୍ୟକ ଅଛି ସେତିକି ଖର୍ଚ୍ଚ କର, କିଭଳି ଭାବେ ପ୍ରଶାସନିକ ଖର୍ଚ୍ଚ କମାଯାଇ ପାରିବ ସେଥିପାଇଁ ଉଦ୍ୟମ କର ଏବଂ ଯୋଉ ଟଙ୍କା ଯୋଉ ହେଡରେ ଯାଉଛି ସେଇ ହେଡରେ ଖର୍ଚ୍ଚ କରାଯାଉ, ଅଯଥା କୌଣସି ହେଡରେ ଟଙ୍କା ନେଇ ଗଚ୍ଛିତ ନ ରଖିବାକୁ ସିଧାସଳଖ ଭାବେ ସରକାରଙ୍କ ପକ୍ଷରୁ ସବୁ ବିଭାଗକୁ ଚିଠି ଲେଖାଯାଇଛି। ତା ସହିତ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ନିଜସ୍ୱ ଯୋଉ ଟିକସ ରହିଛି, 19 ଜୁନ ସୁଦ୍ଧା 6,943 କୋଟି ଟଙ୍କା ଟିକସ ଆଦାୟ କରାଯାଇଛି ଏବଂ ଅଣଟିକସ 3,484 କୋଟି ଟଙ୍କା ଅଣଟିକସ ବାବଦରେ ଆଦାୟ କରାଯାଇଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବିଧାନସଭାର ଅଧିବେଶନରେ ଆଜିର ପ୍ରଶ୍ନକାଳ ସ୍ୱାଭାବିକ ଚାଲିଛି, ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି, ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ।